ସାର୍, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ବି କରୁଛନ୍ ବଢ଼ିଆ ହେଉଛି। ଆଉ ଯେଉଁ ଆମର ମୁଖ୍ୟମନ୍ତ୍ରୀକୁ, ପରିବହନ ମନ୍ତ୍ରୀକୁ ଆମେ ତ ଅନେକ ଥର ଜଣେଇଛୁ, ଚିଠି ମାଧ୍ୟମରେ ବି ଜଣେଇଛୁ, ଏମିତି ଯାଇକି ସାମ୍ନାସାମ୍ନି ବି କଥାବାର୍ତ୍ତା କରିଛୁ। ସେଗୁଡ଼ାକ ଆମକୁ କିଛି ଉତ୍ତର ଦେଲେନି। ତେଣୁକରି ଆମେ ଏଇ ଷ୍ଟେପ୍ଟା ନେବାକୁ ଆମକୁ ବାଧ୍ୟ ହେଲୁ। ସକାଳୁ ପାଟଣାଗଡ଼ ପିକେଟିଂ କରୁଛୁ ଆରୁ ଏଠି ବଢ଼ିଆରେ ଚାଲୁଛେ, ବୁଝିଲେ। ଏଇଟା ସରକାରকে କରମୁ, ଆଉ କାହାକେ କରମୁ ସାର୍? ଆପଣମାନଙ୍କୁ କଲେ ହେବା କେ? ସରକାରକେ କହିମୁ ବୋଲେ ସିନା ଆମ ସରକାର ଆମର ସୁବିଧା କରବେ। ତେଣୁକରି ଆମର ଯେଉଁ ଭାଇ ଯେଉଁ କହିଲେ ଗଙ୍ଗା, ସେ ଯାହା କହିଲେ ଠିକ୍ କହିଲେ। ପ୍ରତି 100 କିଲୋମିଟରରେ ଆମକୁ ରହିବାର ଗୋଟେ ପାର୍କିଂ ଜାଗା ବା ବାସସ୍ଥାନ ଏଇଟା, ଆରୁ ସରକାର ଭିତରୁ ଯାହା କିଛି ମାନେ ଗରିବ ସର୍ଭେଣ୍ଟକେ ଯେ ମିଳୁଛି ସୁବିଧା, ସେଇଗୁଡ଼ାକ ଆମର ତ ଦାବି ଅଛି, ଅଧିକା ତ କିଛି ନାହିଁ। ସେମିତି କିଛି କାହିଁକି ହେବ? ମାନେ ଯାହା ହେଉଛି ମାନେ ସମସ୍ତଙ୍କୁ ନେଇକରି କରିବାକୁ ପଡ଼ୁଛି ନା, ଆରୁ ନିଜେ ନିଜେ କଲେ ଆର୍ କିଛି ଗୋଟେ ହେଇପାରିବ କି?
ସରକାର ଆମର କୌଣସିଥିରେ ଆମର କଥା ଶୁଣବାର୍ନି। ଆଉ ତିନି ତିନି ଥର ଆମେ ଓଡ଼ିଶା ସରକାରକେ ଆମେ ଯାଇକରି ଆମେ ଚେତାଲୁନ, ଭୁବନେଶ୍ୱର ଯାଇକରି ଆମେ ବହୁତ ବଡ଼ ବିରାଟ ଆନ୍ଦୋଳନରେ ଆମେ ସାମିଲ ହେଇକରି ଆମେ ଆନ୍ଦୋଳନ କରିକରି ଆମେ ଓଡ଼ିଶା ସରକାରକେ ଦେଖାଲୁନ। ତିନି ତିନି ଥର ଆମେ ଯାଇଛୁଁ। ସେଥିର୍ଲାଗି ଆମେ ବାଧ୍ୟ ହେଇ ତାମାନେ ରାସ୍ତାକେ ଓହ୍ଲେଇଛୁଁ ଆର୍ ଏଇଟା ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁଁ।
କେତେବେଳେ?